ରହି ନାହିଁ, ରହିବେ ନାହିଁ ରେ ଭବରଙ୍ଗ ଭୂମି ତଳେ। କେହି ରହି ନାହିଁ, ରହିବେ ନାହିଁ ରେ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ହେ ମୋର ସନ୍ଥ ବିଦ୍ୱାନ ବ୍ୟକ୍ତିବୃନ୍ଦମାନେ ଏବଂ ମୋର ମା ମାଉସୀ ଏବଂ ଜ୍ଞାନୀଗୁଣୀ ସାଧୁ ସନ୍ଥମାନେ, ଆଜି ଏଇ ଘୋର କଳିକାଳରେ ଆଜି ସ୍ୱୟଂ ଜଗତର ନାଥ ଜଗନ୍ନାଥ ଆଜି ଗୋଟି ଗୋଟି କରି ତାଙ୍କର ଭକ୍ତଙ୍କୁ ଆଜି ବୁଝାଇ କହୁଛନ୍ତି, ରେ ବାହ୍ୟ ମନ, ରେ ଚଗଲା ମନ, ଏବେ ବେଳ ଥାଉଁ ଥାଉ ହୋ ସାବଧାନ। ତେଣୁ ମାଳିକା ଲେଖିଛି ଯାହା କେବେ ହୋଇପାରିବ ନାହିଁ ଆନ। ମାଳିକା ବର୍ଣ୍ଣିତ ଗୋଟି ଗୋଟି କଥା ହୋଇଲାଣି ସବୁ ପୂର୍ଣ୍ଣ। ମାଳିକାରେ ଲେଖିଛି ପରା, ଉତ୍ତରେ ସାଜିବ ଦକ୍ଷିଣେ ସାଜିବ, ଆଉ ପୂର୍ବେ ନ ରହିବେ କେହି। ହାଡ଼ ଭାଡ଼ ଧରି କୂଳକୁ ବିହନ ସେହି। ଆଉ ଉତ୍ତରେ ସାଜିବ ଦକ୍ଷିଣେ ସାଜିବ, ପୂର୍ବେ ନ ରହିବେ କେହି। ହାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେହି। 7 ଦିନ ଯେ ଅନ୍ଧାର ଲୋ ବଉଳ ସୂର୍ଯ୍ୟ ନ ହୋଇବେ ଦେଖା। 7 ଦିନ ଯେ ଅନ୍ଧାର ଗୋ ବଉଳ ସୂର୍ଯ୍ୟ ନ ହୋଇବେ ଦେଖା। ଆଉ ସାଙ୍ଗୁଣା ବିଲୁଆ ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଗୁରୁ ବୈଷ୍ଣବ ନ ମାନିବେ ଅହଂ ଭାବକୁ ବହି। ଆଉ ଗୁରୁ ବୈଷ୍ଣବ ନ ମାନିବେ ଅହଂ ଭାବକୁ ବହି। ରେ ଲା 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 ରେ ଲା ଲା ରେ ଲା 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 ଲା। କେହି ରହି ନାହିଁ ରହିବେ ନାହିଁ ଭବ ରଙ୍ଗେ। କେହି ରହି ନାହିଁ ରହିବେ ନାହିଁ କି ଏ ଭବର ଭୂମି ତଳେ। ଆଉ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ି ବେକାଳ ବଳେ। ରେ ବାୟା ମନ, ଆଜି ଜଗତର ନାଥ ଜଗନ୍ନାଥ ଗୋଟି ଗୋଟି କରି ବୁଝାଇ କହୁଛନ୍ତି ଭକ୍ତକୁ, ରେ ବାୟା ମନ, ରେ ଚଗଲା ମନ, ଏ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତେଣୁକରି ତୁ ଆଜିଠାରୁ ନିଜକୁ ସଚେତନ, ତୁ ନିଜକୁ ସୁଧାରି ନେ। ଏଇ ମାଛ ମାଂସ ଅଣ୍ଡା ଇତ୍ୟାଦି ଖାଇ କିଛି ଲାଭ ନାହିଁ, କିନ୍ତୁ ଯେତେ ପାରୁଛୁ ତୁ ସାଧା ଆମିଷ ନ ଭୁଞ୍ଜି ସାଧା ତୁ ଖା, କିନ୍ତୁ ନିରାମିଷ ଖା। କିନ୍ତୁ ପ୍ରଭୁ ଯେତେ ତୋତେ ଦିନକରେ ଯେତେ 5 ମିନିଟ୍ ସମୟ ହେଉନା କାହିଁ, ପ୍ରଭୁ ଅନ୍ତର୍ଯାମୀକୁ ତୁ ମନ ମଧ୍ୟରେ ଧ୍ୟାନ କର, ତୁ ଜପ କରୁଥା। ଆଜି ଗୋଟି ଗୋଟି କରି ବୁଝାଇ ଦେଉଛନ୍ତି।
ଏଇଠି ଆଜି ଭକ୍ତ କହୁଛି, ପ୍ରଭୁ କ'ଣ କରିବି, ମୋର କେତେ ଗୁଡ଼ିଏ କାମ, ତମେ ତ ଦେଇଛ କର୍ମ ଯେ ମୁଁ ସାଡ଼େ ସକାଳୁ ଉଠିବି, ଯିବି ବିଲକୁ, ଯିବି ପାଖ କାଟିବାକୁ, ସାଡ଼ୁ ଆସିବି ଖାଇକି ପୁଣି ଯିବି ଧାନ ରୋଇବାକୁ, ସାଡ଼ୁ ଆସିଲେ ଆଉ କ'ଣ କରିବି, ଗାଈଟା ରଖିଛି ଯେ ଗାଈ ନେଇକି ଯିବାକୁ ପଡ଼ୁଛି, ଆଉ କ'ଣ କରିବି ପ୍ରଭୁ, ତମେ ତ ଏମିତି ଜଞ୍ଜାଳ ଦେଇଛ, ମୁଁ କେତେବେଳେ ସମୟ ପାଉଛି ତମକୁ ଡାକିବି ନା। ତାହେଲେ ପ୍ରଭୁ କହୁଛନ୍ତି, କେତେବେଳେ ତୋତେ ସମୟ ହେବ? ନା ପ୍ରଭୁ, ଶୋଇଲା ଆସକୁ ମୋତେ ଟିକେ ସମୟ ହେବ। ନା ଶୋଇଲା ଆସକୁ ତୋତେ ସମୟ ଯଦି ହେବ ତାହେଲେ ହଉ, ତୋ ଇଚ୍ଛା, ଦିନକେ ତ ଦିନରେ ନହେଲେ ନାହିଁ, ରାତିରେ ଅବଶ୍ୟ 5 ମିନିଟ୍ ପାଇଁ ଟିକେ ତାଙ୍କ ନାମ ନେ, ସେଇ ପରମବ୍ରହ୍ମଙ୍କର ନାମ ନେ। ନା ପ୍ରଭୁ, ଶୋଇଲା ଆସକୁ ମୁଁ ତ ମୋବାଇଲ ଦେଖୁଛି, ସିଆଡ଼େ ଟିଭି ଦେଖୁଛି, ଆଉ କେତେବେଳେ ଡାକିବି? ନା ଆରେ କଳିଯୁଗ ମଣିଷକୁ ଆଉ ବୁଝାଇ ପାରିବନି। ପ୍ରଭୁ ବିରକ୍ତ ହୋଇ କହିଲେ, ତୋ ଇଚ୍ଛା, ତୁ ଯାହା କରୁଛୁ କର, କିନ୍ତୁ ତୁ ଡାକିଲେ ଡାକେ, ନ ଡାକିଲେ ନାହିଁ, ତୁ ଯାହା କରୁଛୁ କର। ପ୍ରଭୁ ତଥାସ୍ତୁ କହି ଚାଲିଗଲେ। ଏଇଠି ଭକ୍ତ ଜଣେ ସନ୍ନ୍ୟାସୀ ବାବା ଆସିଲେ, କହିଲେ, ପ୍ରଭୁ ଯାହା କହୁଛନ୍ତି ଠିକ୍, ଆମେ ଯଦି ପ୍ରଭୁଙ୍କୁ ମା ପେଟରେ ଥିଲା ସମୟରେ ଆମେ ପ୍ରଭୁକୁ କେତେ କାକତି ମିନତି ହେଉଥିଲେ, ପ୍ରଭୁ ଆମକୁ ଟିକେ ଏ ଅନ୍ଧାରୀ କୋଠରୁ ଟିକେ ବାହାରକୁ ବାହାର କରିଦିଅ, ଆମେ ବାହାରକୁ ବାହାରିଗଲେ ତୁମ ନାମ ସଦା ସର୍ବଦା କୀର୍ତ୍ତନ କରିବୁ, ତୁମକୁ ସଦା ସର୍ବଦା ମନ ମଧ୍ୟରେ ଧ୍ୟାନ କରିବୁ। ହେଲେ ଆମକୁ ପ୍ରଭୁ ଯେତେବେଳେ ମେଲାକୁ କାଢ଼ି ଦେଇଛନ୍ତି, ଆଲୁଅକୁ ଅନ୍ଧାରରୁ ଆଲୁଅକୁ ଆସୁଛୁ ହରି, ସେତେବେଳେ ତଳେ ପଡ଼ି କୁଆଁ କୁଆଁରେ ସବୁ ଭୁଲିଗଲୁ, କିନ୍ତୁ ପ୍ରଭୁଙ୍କ କଥା ଆମର ଦିନେ ମନେ ନାହିଁ। ଆଜି ସମୟ ଆସିଛି ଏ କଳିଯୁଗରେ ପ୍ରଭୁ ଭକ୍ତଙ୍କୁ ଆଜି ଗୋଟି ଗୋଟି କରି ବୁଝାଇ ଦେଉଛନ୍ତି। କିନ୍ତୁ ଆପଣମାନେ ମୋର ଭାଇ ଓ ଭଉଣୀମାନେ ସବୁ ସେ ଏ ଘୋର କଳିକାଳରେ ସେଇ ଅନ୍ତର୍ଯାମୀ ନାରାୟଣକୁ ଯେତେବେଳେ ତୁମକୁ ସମୟ ହେଉନା କାହିଁକି, 5 ମିନିଟ୍ ହେଉ କି 2 ମିନିଟ୍ ହେଉ, ସେ ପ୍ରଭୁଙ୍କୁ ଟିକେ ମନେ ପକାଇବେ। ତେବେ ଏତିକି କହି ମୁଁ ମୋର ଯଦି କିଛି ତ୍ରୁଟି କରିଥାଏ ତାହେଲେ ମୋତେ କ୍ଷମା କରିଦେବେ। କିନ୍ତୁ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ, ଶଙ୍ଖରେ ପୁରାଇ ଚକ୍ର ଆଢୁଆଳେ ରଖିଥାନ୍ତୁ। ଏତିକି ମୋର ପ୍ରାର୍ଥନା, ଏତିକି ମୋର ନିବେଦନ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ସେଇ ପ୍ରଭୁ ଆଜି ଭକ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ସଦା ସର୍ବଦା।